ବିଶ୍ୱରେ, ୱାର୍ଲଡରେ ମାସିକା ଦିବସ ହିସାବରେ ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ କୁହାହୁଏ, ମାନେ ବିଶ୍ୱ ମାସିକାର ପରିଚ୍ଛନ୍ନତା ଦିନ ବୋଲି କନସିଡର କରାଯାଏ। କାହିଁକି? ସମସ୍ତେ ଜାଣିଛନ୍ତି, ଝିଅ ପିଲାଙ୍କର କିମ୍ବା ଲେଡ଼ିଜଙ୍କର ମାସିକା ହୁଏ 21 ଦିନରୁ 35 ଦିନ ଭିତରେ। 21 ଦିନରୁ 35 ଦିନ ଭିତରେ।
ବହୁତ ଜଣଙ୍କର ମନରେ ପ୍ରଶ୍ନ ଆସିଥାଏ, ଝିଅ ପିଲାଙ୍କ ପରି ପୁଅ ପିଲାଙ୍କର ଶାରୀରିକ ପରିବର୍ତ୍ତନ ଆସେ କି? ବଡ଼ ହେଲେ ପରିବର୍ତ୍ତନ ଆସେ କି? ଅଫକୋର୍ସ, ପୁଅ ପିଲାଙ୍କର ମଧ୍ୟ ଶାରୀରିକ ପରିବର୍ତ୍ତନ ଆସିଥାଏ। ପୁଅ ପିଲାଙ୍କର ଉଚ୍ଚତା ଖୁବ୍ ଶୀଘ୍ର ବଢ଼ିଥାଏ, ତାଙ୍କର ଛାତିରେ ଏବଂ ଜନନାଙ୍ଗରେ ବାଳ ବଢ଼ିଥାଏ, ତାଙ୍କ ସ୍ୱର ମଧ୍ୟ, କଣ୍ଠ ମଧ୍ୟ ମୋଟା ହେଇଥାଏ ଆଉ ତାଙ୍କ
ମଟର, ଶାଗ, ଆଳୁ ଆଉ ମାଛ, ଡାଲି ଆଉ କାଜୁ ଆଉ କିସମିସ, ମାଛ।
Very good. ତାକୁ ଦିଟା।
ଶାଗ, ଆଳୁ, ଡାଲି, ଅଖରୋଟ, ବାଦାମ, କାଜୁ, କିସମିସ, ମାଛ।
ଏସବୁ ଖାଇବୁ ତ? ହଁ, ମାଙ୍କୁ କହିବୁ ଏସବୁ ରାନ୍ଧିକିନା ଦେବ। ଶାଗ ଖାଇବୁ, ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବ? ଦେ ଦେ, ତୁ କୁଆଡ଼େ ଯାଉଛୁ? ହଁ, ଦେ ଦେ। ଆଉ କ'ଣ ଖାଇବ? ଶାଗ ଖାଇବ, ଆଉ କ'ଣ ଖାଇବ? ତୁମେ ନ ମନେ ରଖିବା ଟିକେ ଛାଡ଼ିବି। ହଁ, ଗୁଡ୍। ସେଇଥିରେ କ'ଣ ଥାଏ? ସେଇଥିରେ କ'ଣ ଥାଏ? କୋଉ ଭିଟାମିନ୍ ଥାଏ? ଏଇଥିରେ ଯେମିତି ଆଇରନ୍ ଅଛି, ସେଇଥିରେ କ'ଣ ଅଛି? ଭିଟାମିନ୍ ସି ଯେଉଁଥିରେ ଅଧିକା ଥାଏ, ସେଇଥିରେ ଆଇରନ୍ ଆବଜର୍ପସନ୍ ଅଧିକା କରେ। ତୁମ ବଡ଼ିରେ ଯେତିକି ମାତ୍ରାରେ ତୁମେ ଆଇରନ୍ ଖାଇଲ, ଯଦି ଲେମ୍ବୁ ତା ସହିତ ଖାଇଲ, କମଳା ଖାଇଲ, ଅଁଳା ଖାଇଲ, ଆମ୍ବ ଖାଇଲ, ତୁମ ଆଇରନ୍ ଆବଜର୍ପସନ୍ ଅଧିକା ହେବ, ତୁମ ହିମୋଗ୍ଲୋବିନ୍ ଅଧିକା ବଢ଼ିବ। ହିମୋଗ୍ଲୋବିନ୍ ଅଧିକା ବଢ଼ିଲେ କ'ଣ ହେବ? ତୁମ ଦେହରେ ରକ୍ତ ଅଧିକା ହେବ। ହିମୋଗ୍ଲୋବିନ୍ଟା କ'ଣ କରେ? ଅକ୍ସିଜେନ୍, ଅମ୍ଳଜାନ କ୍ୟାରିଂ କ୍ୟାପାସିଟିକୁ ବଢ଼େଇବ। ତୁମେ ଖେଳିବ, କିଛି ସମୟ ପରେ ଥକିଯିବ ଯଦି ଆନେମିଆ ଥିବ, ରକ୍ତହୀନତା ଥିବ। ଯଦି ଲାଇନିଂଟା ବଢ଼ିକିନା ସେ ପିଲାକୁ ରଖେ। ଏଇ ଲାଇନିଂରେ ହିଁ ପିଲା ଭ୍ରୂଣଟା ଚିପକି ହେଇକିନା ରହେ। ସେଇ ଲାଇନିଂ ବାଟେ ପିଲାର ଭ୍ରୂଣ ପାଇଁ ଆହାର ଯାଏ।
ଆଉ ସବୁ ଦେଇଛି, ୟାଙ୍କୁ ଦେଇନି।
ଏଇ ଲାଇନିଂ ବାଟେ ଯଦି ସେ ଗର୍ଭବତୀ ହେଲାନି, ସେ ଲାଇନିଂଟା ଝଡ଼ିଯିବ। ପ୍ରତି ମାସ, ପ୍ରତି ମାସକୁ ଝଡ଼ିବ। ସେଇଟା ହିଁ ମେନ୍ସ, ଆଉ କିଛି ନୁହେଁ। ମେନ୍ସଟା ହେଉଛି ଏ ଗର୍ଭାଶୟର ଲାଇନିଂଟା। ଯଦି ଗର୍ଭ ରହିଲା, ସେଇ ଲାଇନିଂଟା ଆଉ ମୋଟା ହେଇଯିବ। ତା ଭିତରେ ଇମ୍ପ୍ଲାଣ୍ଟ ହେବ, ମାନେ ସେଇଠି ଚିପକିକିନା ରହିବ। ସେଇଟା ତାକୁ ସପୋର୍ଟ ଦେବ। ସେଇ ବାଟେ ମାସକୁ ଗୋଟେ ପାଇଲେ ନହେଲେ କେମିତି ହବ? ତ ଆଇଡ଼ିଆଲ ହେଉଛି ସାନିଟାରୀ ପ୍ୟାଡ୍ ୟୁଜ୍ କରିବା। ଏଇ ଆଇଡ଼ିଆଲି ହେଉଛି ସାନିଟାରୀ ପ୍ୟାଡ୍ ୟୁଜ୍ କରିବା କଥା। ସାନିଟାରୀ ପ୍ୟାଡ୍ କ'ଣ? ଯିଏ ୟୁଜ୍ କଲା
କାମ ମୋବାଇଲ କର।
ମାନେ କିନ୍ତୁ କପଡ଼ା ୟୁଜ୍ କଲେ କିଛି କ୍ଷତି ନାହିଁ। କିନ୍ତୁ ଚାରିଥର ପାଞ୍ଚ ଥର ପରେ ଆଉ ୟୁଜ୍ କରିବା କଥା ନୁହେଁ। ସେଇଥିରେ ଜୀବାଣୁ ରହିବ। ଜୀବାଣୁ ରହିଲେ ସେଇଠି ଆମର ଫଙ୍ଗାଲ ଇନଫେକ୍ସନ୍ ହେବ, ସେଇଠି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେବ, ଆଉ ତୁମର ସେଇଠି କୁଣ୍ଡେଇ ହେବ, ନାଲି ହେବ, ଖଣ୍ଡିଆ ହେବ। କୁଣ୍ଡେଇଲେ ସେଇଟା ସ୍କ୍ରାଚ୍ ହେବ, ତାପରେ ସେଇଠି ଇନଫେକ୍ସନ୍ ହେବ। ସେତିକିରେ ମେଡ଼ିସିନ ଖାଇବ, ବୁଝିଲ? ସାନିଟାରୀ ପ୍ୟାଡ୍ କେତେ? 8 ଟଙ୍କା, 20 ଟଙ୍କା। ସାନିଟାରୀ ପ୍ୟାଡ୍ ୟୁଜ୍ କଲେ ବେଟର। 6 ପିସ୍କୁ 10 ଟଙ୍କା। କୋଉଠି ମିଳୁଛି? ହଁ, ତ ନିଅ, ଅଙ୍ଗନବାଡ଼ିରୁ ନିଅ, ଆଶାରୁ ନିଅ। ଦଉନାହାନ୍ତି? ଟଙ୍କା ଦେଲେ ନେବେ। 10 ଟଙ୍କା, 10 ଟଙ୍କା।
ଝିଅ ପିଲାଙ୍କୁ ୟୁଜ୍ କରା।
ଅଷ୍ଟମରୁ ଦଶମ କ୍ଲାସ୍ ଯାକେ ସେମାନେ ସ୍କୁଲରୁ ପାଇବେ ମାସକୁ ଗୋଟେ ପ୍ୟାକେଟ୍। ଆଉ ଯେଉଁ ଝିଅମାନେ 16ରୁ 19 ବର୍ଷ
ସକେଜ ହେଲା ଭିତରେ କାଢ଼ିଦେବା କଥା। ଟାମ୍ପୁନ ଯଦି ରହିବ, ପ୍ରଥମ ତାକୁ
ଏଇଟା ସବୁ ୟୁଜ୍ କରୁନ, ଏଇଟା ମେନଷ୍ଟ୍ରୁଆଲ ପ୍ୟାଡ୍।
ତୁମକୁ ବୁଝାଉଛି। ଆମ ଦୁଇ ଜଙ୍ଘ ମଝିରେ ତିନୋଟି ଛିଦ୍ର ଅଛି। ସବୁଠାରୁ ଉପରେ ମୂତ୍ରଦ୍ୱାର ଥାଏ। ଏହିଠାରୁ ହିଁ ପରିସ୍ରା ବାହାରିଥାଏ। ତା ତଳେ ଥାଏ ଯୋନି। ବହୁତ ଭଲ। ଏବେ କୁହ, ଶରୀରର ସାମୂହିକ ବିକାଶ ପାଇଁ କଣ କଣ ଆବଶ୍ୟକ ହୋଇଥାଏ?
କ୍ଷୀର ଆଉ ସବୁଜ ପନିପରିବା ଆଉ ଫଳ ମଧ୍ୟ। ବ୍ୟାୟାମ ମଧ୍ୟ କରିବା ଉଚିତ।
ଆରେ ବାଃ, ତୁମେମାନେ ତ ସବୁ ବୁଝିପାରୁଛ। ଠିକ କହିଲ। ହୃଷ୍ଟପୁଷ୍ଟ ଭାବେ ବଢିବା ପାଇଁ ଶରୀରକୁ ଅନେକ ପୋଷକ ତତ୍ତ୍ୱର ଆବଶ୍ୟକତା ହୋଇଥାଏ। ଯଦି ବ୍ୟଞ୍ଜନରେ ଫଳମୂଳ, ପନିପରିବା ଆଉ ନାନା ରଙ୍ଗର ଶସ୍ୟ ରଖିବା, ରକ୍ତସ୍ରାବ ଯୋଗୁଁ ବାରମ୍ବାର ପ୍ୟାଡ୍ ବଦଳାଇବାକୁ ପଡ଼େ କିମ୍ବା ରକ୍ତ ଜମାଟ ବାନ୍ଧି ଟେଳା ଟେଳା ବାହାରେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନିଅ।
ଦିଦି, ମୋ ପେଟ ଟିକେ ଟିକେ ବଥା ହଉଛି, କଣ କରିବି?
ଜିଆ, ପିରିୟଡ଼ ସମୟରେ ବହୁତ ଝିଅଙ୍କୁ ତଳି ପେଟରେ ଯନ୍ତ୍ରଣା ହୋଇଥାଏ। ଯୋନି ଦ୍ୱାରରୁ ରକ୍ତ ନିଷ୍କାସନ କରିବା ପାଇଁ ଗର୍ଭାଶୟ ସଂକୁଚିତ ହୋଇଥାଏ, ଯାହାଦ୍ୱାରା କିଛି ଝିଅମାନଙ୍କୁ ଯନ୍ତ୍ରଣା ହୋଇଥାଏ। ଏହା ସାମାନ୍ୟ କଥା ଏବଂ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କିଛି ଝିଅଙ୍କୁ ପିରିୟଡ୍ସ ଯୋଗୁଁ ହୋଇଥିବା ଶରୀରର ଅନେକ ପରିବର୍ତ୍ତନ ଯୋଗୁଁ ମୁହଁରେ ବ୍ରଣ ହୋଇପାରେ, ମୁଣ୍ଡ ବିନ୍ଧିପାରେ କିମ୍ବା ତାଙ୍କୁ ଚିଡ଼ଚିଡ଼ା ଲାଗିପାରେ। ଏହିସବୁ ଅସୁବିଧାକୁ ଏଡ଼ାଇବା ପାଇଁ ତୁମକୁ କିଛି ଉପାୟ ବତାଉଛି। ସବୁଦିନ।